Hello student, welcome to my class. ଆଜି ହେଲା ଆମର 13 ନମ୍ବର ଦିନ ପିଲେ ଆଉ 13 ନମ୍ବର କ୍ଲାସ୍। ଇତାର ଆଗରୁ ଆମେ 12ଟା କ୍ଲାସ୍ କରାହେଇଛେ ଆରୁ ଆଜି ଆମେ ପଢ଼ମୁ what is this ଆରୁ what is ଦ୍ୟାଟ୍ର ବ୍ୟବହାର ପଢ଼ମୁ। ଦେଖ ପିଲେ, ତମେ ଇତାର ଆଘରର କ୍ଲାସ୍ ମନେ ନେଇ ଦେଖବ ବୋଲେ ଇନଟା କିଛି ନି ବୁଝିପାର, ବୁଝି ହେଲା କି ନି? ତ ଏଇଟା ଗୋଟେ ସିରିଜ୍ ଅଫ୍ କ୍ଲାସ୍ ଚାଲିଛେ, ବୁଝିଲ କି ନି? ସିରିଜ୍ ଅଫ୍ କ୍ଲାସ୍। ତ ଇତାର ଆଗରୁ ଯେନ୍ କ୍ଲାସ୍ ମାନେ କରାହେଇଛେ, ସେଟା ମାନେ ତମେ ଦେଖବ ବୋଲେ ଆଜିର କ୍ଲାସ୍ ଆର୍ ବହୁତ ଭଲ୍ କିନା ବୁଝା ପଡ଼ବା। ଚାଲ ପିଲେ, ଷ୍ଟାର୍ଟ କରୁନ୍। ଦେଖ, ହ୍ୱାଟ୍ ମାନେ କାଣା ପିଲେ? କ'ଣକେ କାଣା କହେସନ୍? ହ୍ୱାଟ୍ କହେସନ୍। ଦିସ୍ ମାନେ ତ ଏହା, ଏଇଟା ମୁଇଁ କହିଛେ ନା। ଦ୍ୟାଟ୍ ମାନେ ବି ମୁଇଁ ତମକେ କହିଛେ ନା। ଦ୍ୟାଟ୍ ବୋଲେ କାଣା ପିଲେ? ତାହା। ଇଚ୍ ବୋଲେ କାଣା ପିଲେ? ଅଛି ବା ଅଟେ। ଅଛି ବା ଅଟେକେ ଇଂରାଜୀରେ ଇଚ୍ ବୋଲିକିନା କହେସନ୍। WHAT, what ମାନେ କ'ଣ। THIS, this ମାନେ ଏହା। THAT, that ମାନେ ତାହା। ଆର୍ ଇଚ୍ ମାନେ ଅଛି ବା ଅଟେ। ବୁଝିପାରିଲ? ଏଇଟା ମୁଇଁ ତାର ଓଡ଼ିଆ ମିନିଂ ମାନେ କହିଦେଲି। ଏଇଛନ୍ ଆମେ ଚାଲ ଷ୍ଟାର୍ଟ କରୁନ୍। ଦେଖ, ଏହାକେ କାଣା କହେସନ୍ ପିଲେ? ଦେଖ, ଏହାକେ କହେସନ୍ ଦିସ୍। ତ ପହିଲା ଲେଖମୁ, ଏହା ଲାଗି କାଣା ଆସବା? This, THIS, this. କଣକେ କାଣା କହେସନ୍? କଣକେ କହେସନ୍ ହ୍ୱାଟ୍। କଣକେ କାଣା କହେସନ୍? ଲେଖା ହେଇଛେ what, WHAT, what. This what. ଇଟା ଯଦି ଆମେ ଏନ୍ତିକିନା ଲେଖ୍ମୁ ବୋଲେ ଇଟା ଭୁଲ ହେବା। ଇତାର ଗୋଟେ ଗ୍ରାମାଟିକାଲ ରୁଲ୍ ଅଛି। ରୁଲ୍ ରେଗୁଲେସନ୍ ତି ଇଟା ଏନ୍ତି ନେଇ ଲେଖା ହୁଏ, ବୁଝି ହେଲା? ଇଥି ଯଦି ଆମେ ରୁଲ୍ ରେଗୁଲେସନ୍ ୟୁଜ୍ କର୍ମୁ, ଆପ୍ଲାଏ କର୍ମୁ ଇଂଲିଶ ଗ୍ରାମାରର ନିୟମ କାନୁନ ବୋଲେ ପହଲା ଲେଖ୍ମୁ what, WHAT, what is this. ବୁଝିହେଲା? ଇଟା ହେଲା ଆମର ପରଫେକ୍ଟ। ଇଟା ପୁରା ନିୟମ କାନୁନ ଲାଗିକିନି ଇ ଜିନିଷଟା ବନିଛେ, ବୁଝିହେଲା? What is this ମାନେ ଏହା କ'ଣ। ଏତ୍କି ବୁଝିଲ ତ? ତାହା କ'ଣ ଇ ଲଗେ ଲେଖିଲି। ଦେଖ ପିଲେ, ତାହା କ'ଣ ବୋଲିକିନା ଲେଖିଲି। ଇ ଲଗେ ହେବା what is that. ବୁଝିପାରିଲ? What is this ମାନେ ଏହା କ'ଣ, what is that ମାନେ ତାହା କ'ଣ। ଏତି କନଫ୍ୟୁଜ୍ ନି ହେବ। ଏଇଟା ହେଲା ସବୁଠାରୁ ମେନ୍ କନସେପ୍ଟ ଆର୍ important concept. This what, that what ଏମିତି ନି ଲେଖବ, ଏଇଟା ଭୁଲ ହେ। ପହଲା ଆସବା what is this, ଏମିତି ହେବା। ତାପରେ what is that. ତାହା କ'ଣ ମାନେ what is that, ଏହା କ'ଣ ମାନେ what is this. ଏଇଟା ମନେ ରଖବ ସବୁବେଳେ, ହେଲା? ମୁଁ ଯଦି କହିଲି ତମକେ, ହେଲା, ଦେଖ ପିଲେ, ଏଇଟା କାଣା ଆମର ସ୍କେଲ୍। ଏଇଟା କାଣା ପିଲେ? ସ୍କେଲ୍। ମୁଇଁ କହିଲି what is this ବୋଲେ ଏହା କ'ଣ ବୋଲିକିନା ପଚରାଲି। ତ ତମେ କାଣା କହିବ ପିଲେ? ଇତାର ଆନ୍ସର୍ କାଣା ହେବାର କଥା? ଇତାର ଆନ୍ସର୍ ହେବା ଇଟା ଗୋଟିଏ ସ୍କେଲ୍। କାଣା ହେବା? ଇତାର ଗୋଟିଏ ସ୍କେଲ୍। ଇତାକେ କାଣା କହେସନ୍? ସ୍କେଲ୍ କହେସନ୍। ତ ଏହା ଗୋଟିଏ ସ୍କେଲ୍ ଏନ୍ତା କହିମୁ କି ନି ଆମେ? ତ ଏଇ ଲଗେ ଲେଖା ହେଇଛେ ଏହା କ'ଣ, what is this. ତ ତାର ଆନ୍ସର୍ରେ ଆସୁଛେ ଏହା ଗୋଟିଏ କଲମ। ତ ଏହା ଗୋଟିଏ କଲମକେ କହେସନ୍ this is a pen. ଇଟା ମୁଇଁ ପ୍ରିଭିୟସ୍ କ୍ଲାସ୍ ମାନଙ୍କରେ ବୁଝେଇ ସାରିଛେ ନା, ଇଟା କେନ୍ତା କରି ହେଲା ଯେ। ତ ତମେ ସେ ଭିଡ଼ିଓ ମାନକେ ଦେଖିକିନା ଆସ, ତମକେ ବହୁତ ଭଲ୍ କିନା ବୁଝା ପଡ଼ବା। ଠିକ୍ ଅଛି। ଦେଖ, ତାପରେ ଦେଖିଲି ତାହା କ'ଣ, what is that. ତ ଇତାର ଆନ୍ସର୍ରେ କାଣା ଆସବା? ତାହା ଗୋଟିଏ ଟେବୁଲ୍। ଗୋଟେ ଟେବୁଲ୍କେ ମୁଇଁ ପଚାରୁଛେଁ ଯେ ତାହା କ'ଣ ବୋଲିକିନା, ତ ଇଂରାଜୀରେ କହିବି ମୁଇଁ what is that ବୋଲିବି। ତ ତାର ଆନ୍ସର୍ କାଣା ଆସବା? ତାହା ଗୋଟିଏ କଲମ ବୋଲିକିନା ଆସବା। ତ ଇତାର ଇଂଲିଶ କେନ୍ତା ହେବା? That is a table, TABLE, table. ତାହା ଗୋଟିଏ ଟେବୁଲ୍, ବୁଝିହେଲା? ତାହା ଗୋଟିଏ ଟେବୁଲ୍କେ ଆମେ କହିମୁ that is a table. ବୁଝିହେଲା ପିଲେ? ତମକେ ଯଦି ଇଟା ଜାନବାର ଅଛେ that is a table ଇଟା କେନ୍ତି କିନା ହେଲା, ତ ଇତାର ପ୍ରିଭିୟସ୍ କ୍ଲାସ୍ ମନେ ଦେଖ, ସେ ଲଗେ ତମକେ ଭଲ୍ କିନା ବୁଝା ପଡ଼ବା। ତ ଦେଖ, ଆର୍ କେତେଟା ପ୍ରାକ୍ଟିସ୍ କରୁଁ। ଇ ଲଗେ ଲେଖା ହେଲା ଇଏ କ'ଣ। କାଣା ପିଲେ? ଇଏ କ'ଣ। ଇଏ କ'ଣ ବୋଲେ ପାଖର ଜିନିଷ୍କେ ବୁଝଉଛେ କି ନି ପିଲେ? ହେଲା, ଏହା ମାନେ ପାଖର ଜିନିଷ୍କେ ବୁଝଉଛେ ଯେ ଆମେ what is this କହିନୁ। ତାହା ବୋଲେ ଦୂରର ଜିନିଷ୍କେ ବୁଝଉଛେ, ହେଥିର୍ଲାଗି କହିଲୁ ଆମେ what is that ବୋଲିକିନା। ଏନ୍ତି ପାଖର ଜିନିଷ୍କେ ଯଦି ବୁଝଉଛେ ଇଏ କ'ଣ ବୋଲେ ଇ ଲଗେ ବି ହେବା what is this, WHAT, what is this. ହେଲା, ଏଇଟା ଏମିତି ହେବା। ଦେଖ ପିଲେ, ଇ ଲଗେ ତମେ କୋଶ୍ଚିନ୍ ମାର୍କ ଲଗାବ। କାଣା ହେଲା? ପ୍ରଶ୍ନର ଚିହ୍ନ, ପ୍ରଶ୍ନବାଚକ ଚିହ୍ନ ଲଗାବ ଇ ଲଗେ, ବୁଝିପାରିଲ? ଇ ଲଗେ ଲଗାବ ପ୍ରଶ୍ନବାଚକ ଚିହ୍ନ। କାନ୍ଥିଲେ ଏଇଟା କୋଶ୍ଚିନ୍ ପଚରା ଯାଉଛେ। ହେଲା, ଇଏ କ'ଣ, what is this ବୋଲେ ତାର ଆନ୍ସର୍ କାଣା ଆସବା? ଏହା ଗୋଟିଏ କାଗଜ। ତ ତାର ଆନ୍ସର୍ ହେବା this is a Paper, PAPER, paper ମାନେ କାଗଜ। ସେଇଟା କ'ଣ? ସେଇଟା ବୋଲେ କାଣା ପିଲେ? ଦୁରିଆର ଜିନିଷକେ ବୁଝଉଛେ। ତ ଆମେ ଲେଖମୁ "What is that?" ମାନେ ସେଇଟା କ'ଣ? ଲଗେ କୋଶ୍ଚିନ୍ ଚିହ୍ନ ଲଗାମୁ। ତ ତାର ଆନ୍ସର୍ରେ ଆସବା ତାହା ଗୋଟିଏ ବାଘ। That is a tiger, TIGER, tiger. ଦେଖ ପିଲେ, ମୁଇଁ ତମକେ ଗୁଟେ ଜଙ୍ଗଲକେ ବୁଲେଇ ନେଲି ଆର୍ ସେ ଲଗେ ଗୁଟେ ଏନିମଲ୍କେ ଦେଖିଲି, ହେଲା। ସେ ଏନିମଲ୍ର ନାଁ ଥିଲା ବାଘ। ତ ଏନିମଲ୍କେ ଦେଖିଲି ଆର୍ ମୁଇଁ ହାତ ଲମେଇକିନା କହିଲି, "What is that?" ବୋଲିକିନା। ବୋଲେ ସେଇଟା କାଣା ଜାଣସ କେଁ ପିଲେ ବୋଲିକିନା କହିଲି। ତ ତମେ ଆନ୍ସର୍ରେ ମକେ ରିଟର୍ନ କହିଲ, "That is a tiger," ତାହା ଗୋଟିଏ ବାଘ ବୋଲିକିନା। ବୁଝିହେଲା? ଏମିତି ଷ୍ଟୋରି ବନେଇକିନା ବୁଝବ ବୋଲେ ତମକେ ଇଜି ହେବା। ଏଇଟା କ'ଣ କ'ଣ ବୋଲିକିନା ପଚରା ହଉଛେ, ତ କାଣା ଲାଗ୍ବା? What is ଲାଗ୍ବା। ଏଇଟା ତ କନଫର୍ମ, କ'ଣ ଲାଗିଗଲା ବୋଲେ what is ଲାଗ୍ବାଟା ସିଓର ଏ। ଲେକିନ୍ ଏଇଟା ବୋଲେ ପାଖର ଜିନିଷ ଲାଗୁଛେ, ତ ଇ ଲଗେ ଲାଗିଯିବା ଦିସ୍, ପାଖର ଜିନିଷ ଲାଗି। "What is this?" Question mark ହେଲା। ତାର ଆନ୍ସର୍ କାଣା ଆସୁଛେ? ଏହା ଗୋଟିଏ ଖାତା, ମାନେ "This is a copy," COPY, copy। ଏହା ଗୋଟିଏ ଖାତା। ବୁଝିହେଲା? ଦେଖ, ମୁଇଁ କେତେ ଭଲ୍ କିନା ତମକେ ବୁଝାଲି। ଯଦି କିଛି ବି ତମକେ ଡାଉଟ୍ ଲାଗୁଛେ, କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଇଁ ଆର୍ ଥରେ ତମକେ ବୁଝାବା ଲାଗି ଟ୍ରାଏ କରବି। ଠିକ୍ ଅଛେ ପିଲେ? ଇଛନ୍ ଦେଖ ପିଲେ, ଇଛନ୍ ଆସିଲା ମୋର୍ this is not, that is not, it is not। ଇ ତିନିଟାର ବ୍ୟବହାର ଇଛନ୍ ଆମେ ଦେଖମୁ। ଧ୍ୟାନ ଦିଅ ପିଲେ, this is not, that is not, it is not, ତିନିଟାର ଆମେ ବ୍ୟବହାର ଦେଖମୁ। ଦେଖ, ପହଲା ଦିସ୍ ମାନେ ଏହା, ଇଟା ବୁଝି ସାରିଛେଁ। ଦ୍ୟାଟ୍ ମାନେ ତାହା, ଇଟ୍ ମାନେ ବି ଏହା। ଇଜ୍କେ କାଣା କହେସନ୍? ଅଛି ବା ଅଟେ କହେସନ୍। ଏଇଟା ମୁଇଁ ଆଗରୁ କହି ଆସୁଛେଁ, ହେଲା। ନଟ୍ ମାନେ ନାହିଁ, ନୁହେଁ। ନାହିଁ ବି କେତେ କେତେ ବିଲେ କହେସନ୍, ନୁହେଁ ବି କେତେ ବିଲେ କହେସନ୍। ନଟ୍କେ କାଣା? ନାହିଁ ଆର୍ ନୁହେଁ, ନେଗେଟିଭ୍ ମିନିଂରେ ଇଟା କରାଯାଏସି, ବୁଝିଲ? ଦେଖ, this is not ମାନେ ଏହା ନୁହେଁ। This is ନଟ୍ର ଇଂଲିଶ ହେଲା ପିଲେ ଏହା ନୁହେଁ। That is ନଟ୍ର ଇଂଲିଶ ହେଲା ପିଲେ ତାହା ନୁହେଁ। It is ନଟ୍ର ଇଂଲିଶ ହେଲା ପିଲେ ଏହା ନୁହେଁ। ଏଇଟା ମନେ ରଖ, ଏହା ନୁହେଁ, ଏହା ନୁହେଁ। ଦେଖ, ଇ ଲାଇନ୍ରେ ବି ଏହା ନୁହେଁ ଲେଖା ହେଇଛେ ଆର୍ ଇ ଲାଷ୍ଟ ଲାଇନ୍ରେ ବି ଏହା ନୁହେଁ ଲେଖା ହେଇଛେ। କେତେବେଲେ this is not ବି ଲଗେଇ ପାର ଆର୍ କେତେବେଲେ it is not ବି ଲଗେଇ ପାର। ଲେକିନ୍ ତାହା ନୁହେଁ ବୋଲେ that is not ଲଗାବ। ଇଟା ଆର୍ ଇଟା ପାଖର ଜିନିଷ୍କେ ବୁଝଉଛେ, ଆର୍ ଇ ଯେନ୍ ମଝିଟା ଅଛେ that is not, ଇଟା ଟିକେ ଦୁରିଆର ଜିନିଷ୍କେ ବୁଝଉଛେ। ଠିକ୍ ଅଛି, ଚାଲ ଇତାର କେତେଟା କୋଶ୍ଚିନ୍ କରୁଁ। ଦେଖ, ତାହା ଗୋଟିଏ କଲମ ନୁହେଁ। ଦେଖ ପିଲେ, ତାହା ଗୋଟିଏ କଲମ, ଇଟା ଆର୍ ଗୋଟେ ଲେଖୁଛେ ମୁଇଁ ତାହା, ବୁଝି ହେଲା? ଇଟା ମୁଇଁ ଗୋଟେ ଲେଖିଲି। ଇଟା ଇନକ ତମେ ପଛକେ ଆସବ, ଆଗେ ଇଟାକେ ଦେଖ। ତାହା ଗୋଟିଏ କଲମ, ଦୁରିଆର ଜିନିଷ୍କେ ବୁଝଉଛେ, ତ ଆମେ ଲେଖ୍ନୁ that is a pen, ହେଲା। ଲେକିନ୍ ଇତାର ନେଗେଟିଭ୍ ବୋଲେ କଲମ ନୁହେଁ, ହେଲା। ନାସ୍ତିବାଚକ ବାକ୍ୟତି ଆମେ କେନ୍ତା କର୍ମୁ? ଦେଖ, ନୁହେଁ ଗୁଟେ ଏଡ଼୍ ହେଇଛେ, ତ ନୁହେଁକେ କାଣା କହେସନ୍ ପିଲେ? ନଟ୍ କହେସନ୍। ତ ନଟ୍ କାଣା କେତେବେଲେ ଲାଗ୍ସି, ଧ୍ୟାନ ରଖ ପିଲେ। Is ଆର୍ ଏ ର ମଝିତି କାଣା ଲାଗ୍ବା? ନଟ୍ ଲାଗ୍ସି, ବୁଝି ହେଲା? ତାହା ଗୋଟିଏ କଲମ, ମୁଇଁ କହିଲି ତାହା ଗୋଟିଏ କଲମ, ତମେ କହିଲ ସେଇଟା କଲମ ନେଇ ସେ, ସେଇଟା ପେନସିଲ୍ ଏ, ହେଲା। ମୁଇଁ ତମକେ ଗୋଟେ ଦେଖାଲି ଜିନିଷ୍ ଗୁଟେ, ହେଲା, ଆରୁ ମୁଇଁ ତମକେ କହିଲି ତାହା ଗୋଟିଏ କଲମ, ସେଟା ଗୋଟେ କଲମ ଏ। ଲେକିନ୍ ତମେ କହିଲ ସେଟା କଲମ ନେଇ ସେ, ସେଟା ଗୋଟେ ପେନସିଲ୍ ଏ। ତ ସେ ଜାଗାରେ ଇଂଲିଶ କେନ୍ତିକିନା ବନୁଛେ, ସେଟା ମୁଇଁ ତମକେ ବତଉଛେଁ ଇଛନ୍। ତାହା ଗୋଟିଏ କଲମ ନୁହେଁ, ଇ ଜାଗାରେ ତମେ is ଆର୍ ଏ ର ମଝିରେ ନଟ୍ ଲଗାବ। କେନ୍ତିକିନା ହେବା ଦେଖ, ସବୁ ସେମ୍ ରହେବା, that is a pen। ଲେକିନ୍ ଧ୍ୟାନ ଦିଅ ପିଲେ, is ଆର୍ ଏ ର ମଝିଥି ଲାଗ୍ବା ନଟ୍। ଇଟା ହେବା ତାର ପରଫେକ୍ଟ, ବୁଝିହେଲା? ଏନ୍ତିକିନା ଇଟା ଇଂଲିଶ ବନିଛେ। ଦେଖ, ତାହା ଗୋଟିଏ କଲମ ନୁହେଁ, that is not a pen, ବୁଝିହେଲା? ଏହା ତୁମର ମୋବାଇଲ ନୁହେଁ। ଦେଖ, ତୁମର ମୋବାଇଲ, ଇ ଯେନ୍ ତୁମର ମୋବାଇଲ, ଇଟାକେ ଇଂରାଜୀରେ କାଣା କହେମୁ? YOUR, your mobile, ହେଲା। ଏତ୍କି ତ କ୍ଲିଅର୍ ପିଲେ? ଇ your mobile ଇଟା କେନ୍ତା ହେଲା, ମୁଇଁ ତାର ପ୍ରିଭିୟସ୍ କ୍ଲାସ୍ ମାନଙ୍କରେ କହିସାରିଛେଁ। ମୁଇଁ ବାର ବାର କହୁଛେଁ ଯେ ତମେ ଆଗର କ୍ଲାସ୍ ମାନେ ଦେଖ, ତାପରେ ଏ କ୍ଲାସ୍କେ ଦେଖବ, ତମକେ ଭଲ୍ ବୁଝା ପଡ଼ବା, ନି ହେଲେ ତମେ ଟିକେ କନଫ୍ୟୁଜ୍ ହେଇଯିବ। ଠିକ୍ ଅଛି? ତୁମର ମୋବାଇଲକେ କହେସନ୍ your mobile. ଏହା ଲାଗିଛେ ବୋଲେ ପାଖର ଜିନିଷ୍, ତ ପାଖର ଜିନିଷ୍ ବୋଲେ ଇ ଲଗେ ଲାଗିଯିବା this is, ହେଲା। This is ଲାଗଲା। ନୁହେଁ ଲାଗିଛେ, ମୁଇଁ କହିଥିଲି ପିଲେ, ଇଜ୍ ଆରୁ ଏ ର ମଝିତି ନଟ୍ ଲାଗ୍ବା। ତ ନୁହେଁ ଲାଗିଛେ ବୋଲେ this is not your mobile, YOUR, your mobile। ଦେଖ, କେତେ ସିମ୍ପଲ୍ ଆର୍ ଭଲ୍ କିନା ବୁଝାଲି। ଇ ଲଗେ ଏ ନେଇ ନା, କାଁଥିର୍ ଲାଗି? ଗୋଟିଏ ନେଇ ନା, ଗୋଟିଏ ବାଲା ଶବ୍ଦ ନେଇ ନା, ତ ଏ କେନ୍ତି କିନା ଲାଗ୍ବା? ତୁମର ମୋବାଇଲ ଲେଖା ହେଇଛେ, ତ your mobile. ଇଟା କେନ୍ତା ହେଲା, ଇଟା ଜାନବାର ଅଛେ ବୋଲେ ତମେ ପ୍ରିଭିୟସ୍ କ୍ଲାସ୍ ଦେଖ। ଇଟା ବି ମୁଇଁ ଇନ ବୁଝାବି ବୋଲେ ଭିଡ଼ିଓଟା ବହୁତ ଲମ୍ବା ବନିଯିବା। ଠିକ୍ ଅଛି ପିଲେ, ନେକ୍ସଟ ଦେଖ। ସେଇଟା ଗୋଟିଏ ବହି ନୁହେଁ। ଗୋଟିଏ ଲାଗଲା ମାନେ ଏ ଆସବା ଇନ। ଦେଖ, ସେଇଟା ଗୋଟିଏ ବହି ନୁହେଁ। ସେଇଟା ମାନେ ଦୁରିଆ ଜିନିଷକେ ବୁଝଉଛେ, ତ ଲାଗିଯିବା that is. That is. ଗୋଟିଏ ବହି ନୁହେଁ ବୋଲୁଛେ, ନୁହେଁ ବି ଲାଗିଛେ, ତ that is not a book. ଦେଖ କେତେ ସିମ୍ପଲ୍ ହେଇଗଲା, କେତେ ମସ୍ତ ହେଇଗଲା। ମୁଇଁ ତମକେ ଭଲ୍ କିନା ବୁଝାଲି କି ନି କହ? ଏଟାକେ ତମେ ପ୍ରାକ୍ଟିସ୍ କର, ବାରମ୍ବାର ଲେଖ, ପ୍ରାକ୍ଟିସ୍ କର, ସବୁ କିଛି ଭଲ୍ ହେବା। ତମେ ଧୀରେ ଧୀରେ ସବୁ କିଛି ଜାନବ। ଠିକ୍ ଅଛି ପିଲେ, ଇତାର କେତେଟା ଇଛନ୍ ଉଦାହରଣ ଦେଖୁଁ। ଉଦାହରଣ ଭଲଟା ମାନେ ମୁଇଁ ତମକେ ଦେଖଉଛେଁ ଇଛନ୍। ହେଲା, କିଛି ଉଦାହରଣ ଦେଖ, ଆମେ ଇ ଲଗେ ଆଠଟା ଉଦାହରଣ ପ୍ରାକ୍ଟିସ୍ କର୍ମୁ। ଦେଖ, ସେଇଠି ଗୋଟିଏ ବାଘ ନୁହେଁ, ତ ସେଇଠି ଲାଗିଛେ ବୋଲେ that is, that is not ଲାଗ୍ବା, ନୁହେଁ ଲାଗିଛେ ଯେ not a tiger, TIGER, tiger. ସେଇଠି ଗୋଟିଏ ବାଘ ନୁହେଁ, that is not a tiger. ଦେଖ, is ଆର୍ ଏ ର ମଝିଥି କାଣା ଲାଗ୍ବା? ନଟ୍ ଲାଗ୍ବା। ଇଟା ମନେ ରଖବ, ଆଗେ ପଛେ ନି କରିଦେବ, ହେଲା, ନି ହେଲେ ସେଟା ମିଷ୍ଟେକ୍ ହେଇଯିବା, ତମର ମାର୍କ କଟିଯିବା। ତାହା ଜିନୟର ସେଓ ନୁହେଁ। ତାହା ଲାଗିଛେ ବୋଲେ ଦୁରିଆଟା, that is not, that is not. ଦେଖ, ହଁ, ଇ ଲଗେ ଏ ନେଇ ଲାଗିନା, କାଁଥି ଲାଗି? ଇଟା ଜିନୟର ସେଓ। ଜିନୟର ସେଓକେ କହେସନ୍ JI ଜିନୟସ୍ ଲଗେ ଏସ୍ ର ଆଗରୁ ଉପରେ ଗୋଟେ କମା ବାଗିଟା ଏମିତି ଲାଗ୍ବା। ଜିନୟସ୍ ଆପଲ୍, APPLE ହେଲା। ଦେଖ, ଇ ଜିନିଷ୍ କେନ୍ତା କରି ଆସ୍ଲା, ଇଟା ତମକେ ଜାନବାର୍ ଅଛେ ବୋଲେ ତମକେ ପ୍ରିଭିୟସ୍ କ୍ଲାସ୍ ଦେଖବାକେ ଏଖାର୍ ପଡ଼ବା। ହେଥିର୍ ଲାଗି ମୁଇଁ ବାର ବାର କହୁଛେଁ ଯେ ଇତାର୍ ଆଗରୁ ଯେନ୍ 8, 9, 10 ଇ କ୍ଲାସ୍ ମାନେ କରାହେଇଛେ, 11 ନମ୍ବର, 12 ନମ୍ବର କ୍ଲାସ୍ ମାନେ କରାହେଇଛେ, ସେଟା ମାନେ ଦେଖ, ତମକେ ସବୁ ଜଣା ପଡ଼ବା। That is not Jinoy's, G G Jinoy's apple, APPLE ହେଲା, ଜିନୟସ୍ ଆପଲ୍, ଜିନୟର ସେଓ ହେଲା। ଏହା ହାତୀର ଗୋଡ଼ ନୁହେଁ। ହାତୀର ଗୋଡ଼କେ କାଣା କହିମୁ? ଏଲିଫେଣ୍ଟସ୍ ନେକ୍। ତ ଏହା ଲାଗିଛେ ମାନେ ପାଖରଟା this is ଲାଗ୍ବା। This is not ELEPHANTS, elephant's leg. ବୁଝିହେଲା? ଇଟା ଏନ୍ତି ହେବା। ନାଇଁ ପିଲେ, ଇଟା ଏନ୍ତା ନି ହୁଏ, ଇ ଲଗେ ଟିକେ ମିଷ୍ଟେକ୍ ହେଲା। ଦେଖ, this is not elephant's leg ହେବା। ଇ ଲଗେ ମୁଇଁ is ଲେଖବାଟା ଭୁଲି ଗଲି ନା। THIS, this ହେସି କି ନି, ତ IS ଇ ଲଗେ ବି ଲେଖା ହେଇଛେ ନା, ତ ସେଟା ଜଲ୍ଦି ଜଲ୍ଦି ଲେଖବାରେ ମୁଇଁ ଭୁଲିଗଲି। ତ ଇ ଲଗେ ତମେ is ଗୁଟେ ଆଡ଼୍ କରିଦେବ। ତ ଇ ଲଗେ ହେବା this is not elephant's leg. ତାପରେ ଆସିଲା ମୋର ଗାଈ ନୁହେଁ। ମୋର ଗାଈକେ ଇଂରାଜୀରେ କହେସନ୍ ମାଇ, କାଣା କହେସନ୍? ମାଇ କାଉ। ହେଲା, ଏଇଟା କେନ୍ତି କିନା ହେଲା, ଏଇଟା ଜାନବାର ଅଛେ ବୋଲେ ତମକେ ପ୍ରିଭିୟସ୍ କ୍ଲାସ୍ ଦେଖବାକେ ପଡ଼ବା। ଇଏ ମାନେ ଇଟ୍ ଲାଗିଯିବା ଇ ଲଗେ। It is not my cow, COW, cow. ହେଲା, ଦେଖ କେତେ ପିଲେ ଇ ଲଗେ this is ଲଗାଲେ ବି ଚଲବା। This ଆର୍ ଇଟ୍ କେନ୍ କେନ୍ ଲଗେ ଲାଗ୍ସି, ମୁଇଁ ଇଟା ବି ପ୍ରିଭିୟସ୍ କ୍ଲାସ୍ ମାନଙ୍କରେ କହିସାରିଛେଁ। ହେଲା, ଦିସ୍ ଆଉ ଇଟ୍ କେନ୍ କେନ୍ ନ ଲାଗ୍ସି, ଇଟା ବି ମୁଇଁ କହିସାରିଛେଁ। ତାର୍ ଲାଗି ତୁମେ ପ୍ରିଭିୟସ୍ କ୍ଲାସ୍ ଦେଖ, ସେ ଲଗେ ତମକେ ଭଲ୍ କିନା ବୁଝା ପଡ଼ବା। ରାମର କୁକୁର, ଏଟାକେ କହେମୁ ଆମେ ରାମ୍ସ ଡଗ୍। ଏହା ମାନେ this is ଲାଗ୍ବା। This is not Ram's dog. ହେଲା, ଏଇଟା ଏମିତି ହେବା, ବୁଝିହେଲା? ତାହା ତୁମର ଗଛ ନୁହେଁ। ତୁମର ଗଛକେ କୁହାଯିବା your tree, your tree, TREE, tree. Your tree ମାନେ ତୁମର ଗଛ। ତାହା ମାନେ that is, that is not your tree. ଏଇଟା ଏମିତି ହେବା, ବୁଝିହେଲା? ଏଟାକେ ଭଲକିନା ପ୍ରାକ୍ଟିସ୍ କରବ। ଏହା, ହଁ, ଇଟା ଇମ୍ପୋର୍ଟାଣ୍ଟ ଜିନିଷ୍, ଇଟା ଆସିଲା ଇମ୍ପୋର୍ଟାଣ୍ଟ ଜିନିଷ୍। ଇ ଲଗେ କନଫ୍ୟୁଜ୍ ହେବାର୍ ହେଟା ଅଛେ, ବୁଝିପାରିଲ? ଦେଖ, ଏହା ତାର ମୋବାଇଲ। ତାର ବୋଲିକିନା କହିନୁ ଆମେ, ତାର ମୋବାଇଲ ନୁହେଁ। ଦେଖ, ଯେନ୍ ତାର ଶବ୍ଦ ଅଛେ, ଇଟା ପୁଲିଙ୍ଗ ଲାଗି ବି ୟୁଜ୍ ହେସି, ସ୍ତ୍ରୀଲିଙ୍ଗ ଲାଗି ବି ୟୁଜ୍ ହେସି, ବୁଝି ହେଲା? ତ ପୁଲିଙ୍ଗ ଲଗେ କାଣା ଲାଗ୍ସି? His ଲାଗ୍ସି।
ସ୍ତ୍ରୀଲିଙ୍ଗ ଲଗେ କାଣା ଲାଗ୍ସି? ହର୍ ଲାଗ୍ସି। ଇଟା ତାର ଏ, ଲେକିନ୍ ପୁଲିଙ୍ଗ ମାନଙ୍କର ହେଲା। ତାର ମୋବାଇଲ ମାନେ କାଣା ପିଲେ? His mobile. ଏହା ଲାଗିଛେ ମାନେ this is not his mobile, his mobile. ଇଟା ହେବା ଏନ୍ତି, ବୁଝିହେଲା? ଇଟା ହେଲା ତାର ପରଫେକ୍ଟଲି ମୁଇଁ ତମକେ ବତାଲି। ତାହା ତାର ସେ ସ୍ତ୍ରୀ ଲୋକର ବୋତଲ ନୁହେଁ। ବୋତଲକେ ଇଂଲିଶରେ କହେସନ୍ BOTTLE, bottle. ବୁଝିହେଲା? ଇଟା ଇ ଲଗେ କେନ୍ ଜିନିଷ୍ ହେବାର୍ କଥା, ଇଟାକେ ଟ୍ରାନ୍ସଲେଟ୍ କରିକିନା ଇଂଲିଶରେ କନଭର୍ଟ କରିକିନା ତମେ କମେଣ୍ଟ କର ପିଲେ। ଇ ଜିନିଷ୍ ମୁଇଁ ତମରୁ ଦେଖବାକେ ଚାହୁଁଛେ, ମୁଇଁ କମେଣ୍ଟ ଚେକ୍ କରବି ଇ ଜାଗାରେ କାଣା ହେବା ଯେ। ଠିକ୍ ଅଛି, ଏତ୍କି ସାର୍ଟଟା ତ ମୁଇଁ ତମକେ ପ୍ରାକ୍ଟିସ୍ କରିଦେଲି। ଇଛନ୍ ତମେ ଚେକ୍ କର, ଇଟା ତାହା, ହଁ, ତାହା ତାର ବୋତଲ, ସେ ସ୍ତ୍ରୀ ଲୋକର ବୋତଲ। ଇତାର ଇଂଲିଶ କାଣା ହେବା ଯେ ତମେ ମୋତେ କମେଣ୍ଟ କର। ଇ ଲଗେ ବାଡ଼ି ମନେ ଲାଗ୍ବା, ଓଡ଼ିଆରେ ବାଡ଼ି ନି ଦେବାର୍, ଇଟା ଲାଷ୍ଟକେ ଏମିତି ରହିଛି। ଇଟା ଧ୍ୟାନ ଦେବ। ଠିକ୍ ଅଛି, କର, କମେଣ୍ଟ କର, ମୁଇଁ ତମର କମେଣ୍ଟ ଚେକ୍ କରବି। ଠିକ୍ ଅଛି ପିଲେ, ଇଟା ଆମର 13 ନମ୍ବର କ୍ଲାସ୍ ଥିଲା। ଇତାର ପରେ ଆର୍ ବହୁତ ମଜେଦାର କ୍ଲାସ୍ ମାନେ ଆସବାର ଅଛେ। ତମେ ଏଟାକେ ପ୍ରାକ୍ଟିସ୍ କର, ଭଲକିନା ରିଭିଜନ୍ କର। ନେକ୍ସଟ ଆଉ ଆର୍ ମୁଇଁ ତମକେ ନୂଆ ନୂଆ ଜିନିଷ ମାନକେ ବତାବି। ତମେ ଡେସ୍କ୍ରିପସନ୍ ଦେଖି ପକାଅ ପିଲେ। ଡେସ୍କ୍ରିପସନ୍, ଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତମକେ ହ୍ୱାଟ୍ସଅପ୍ ଚ୍ୟାନେଲ୍ର ଲିଙ୍କ୍ ମିଳିଯିବା, ତାର ସଙ୍ଗେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ବି ମିଳିଯିବା। ସେନ ଜଏନ୍ ହେଇଯ ସେଟାକେ, ହେଲା। ସେନ ଏଡ଼୍ ହେଇଗଲେ ତମକେ ଇ ସବୁ ନୋଟ୍ସ ମାନେ ଫ୍ରିରେ ମିଳିଯିବା। ଆରୁ ଯେତେ ବି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ମାନେ ଅଛେ, ମୁଇଁ ସେଟା ତମକେ ସେନ ପଠାବି, ହେଲା। ଆର୍ ଗୋଟେ ମୁଇଁ ତମକେ ଗୁଡ୍ ନ୍ୟୁଜ୍ ଦେବାକେ ଚାହୁଁଛେ ପିଲେ। ଆର୍ ଗୋଟେ ଜିନିଷ ହେଲା ଯେ ଦେଖ, ଇ ଲଗେ ସମ୍ ଇମ୍ପୋର୍ଟାଣ୍ଟ ୱାର୍ଡ଼ ବୋଲି କେତେଟା ଲେଖା ହେଇଛେ ଦେଖ, ହେଲା। ଏଇଟା ତମେ ଦେଖି ପକା, ହଁ, ବହୁତ ବଡ଼ ପେଜ୍ ହେଲା। କେତେଟା ୱାର୍ଡ଼ ଲେଖା ହେଇଛେ। ଇ ୱାର୍ଡ଼ ମାନେ ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ ୱାର୍ଡ଼ ମାନେ ଏ। ଆମର୍ ଲାଇଫ୍ରେ ଯେତେ ବି ୱାର୍ଡ଼ ମାନେ ୟୁଜ୍ ହେସି, ତାର୍ ମ୍ୟାକ୍ସିମମ୍ ଜିନିଷ୍ ଇ ଲଗେ ଲେଖା ହେଇଛେ। ଏତ୍କି ୱାର୍ଡ଼କେ ତମେ ମନେ ରଖି ପକାଲ ବୋଲେ ତମର ମ୍ୟାକ୍ସିମମ୍ ଇଂଲିଶ ହେଇଯିବା, ବୁଝି ହେଲା? ସମ୍ ଇମ୍ପୋର୍ଟାଣ୍ଟ ୱାର୍ଡ଼ ବୋଲିକିନା ଦେଖ, ଖାଲି ଏତ୍କି ନି ସେ, ଏଇଟା ଦେଖ, ଇଆଡ଼େ ବି ଲେଖା ହେଇଛେ ଏତ୍କି ସାରା, ଧ୍ୟାନ ସେ ଦେଖ, ହେଲା। ଇନକେ ବି ଏତ୍କି ସାରା ତାର୍ ମିନିଂ ମାନେ ବି ଲେଖା ହେଇଛେ, କେନ୍ତିକିନା ପଢ଼ସନ୍ ସେଇଟା ବି ଲେଖା ହେଇଛେ, ହେଲା। ଏଇଟା ଦୁଇ ପେଜ୍ ମୁଇଁ ତମକେ ଦେଖାଲି, ଆର୍ ଅଛେ ଦୁଇ ପେଜ୍। ଦେଖ, ଏଇଟା ସବୁ ଇଂଲିଶର ୱାର୍ଡ଼ ମାନେ ଯେନ୍ଟାକି ଭଲକିନା ବନା ହେଇଛେ ତମକେ ଦେବା ଲାଗି, ହେଲା। ଏଇଟା ସବୁ ରିଲେସନ୍ ମାନେ ଯେତେ ବି ଇମ୍ପୋର୍ଟାଣ୍ଟ ୱାର୍ଡ଼ ମାନେ ଅଛେ, ମୁଇଁ ସବୁ ଲେଖିକିନା ଏତ୍କି ତକ୍ ବୋଲେ ଚାର୍ ପେଜ୍ ଲେଖିକିନା ରଖିଛେଁ। ଆର୍ ଇତାର PDF already Telegram ଗ୍ରୁପ୍ରେ ପକେଇ ଦିଆ ହେଲା ନା। ତମେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ନେ ତମେ ଜଏନ୍ ହେଇଯ ଆର୍ ଇ PDF ପାଇଯିବ ଆର୍ ଏଇଟାକେ ପ୍ରାକ୍ଟିସ୍ କରବ। ଏତ୍କି ୱାର୍ଡ଼ ତମର ହେଇଗଲା, ଏତ୍କି ସାରା ୱାର୍ଡ଼ ତମର ଇଂରାଜୀର ହେଇଗଲା ବୋଲେ ଭାବିନିଅ ତମର ମ୍ୟାକ୍ସିମମ୍ ଇଂଲିଶ ପଢ଼ବାଟା, ଜାନବାଟା, କହବାଟା ଷ୍ଟାର୍ଟ ହେଇଯିବା ନା, ବୁଝିପାରିଲ? କମ୍ ସେ କମ୍ 2-3 ହଜାର ୱାର୍ଡ଼ ଭିତରେ ଏକା ଲୋକ ଇଂଲିଶ ଜାନି ଯାଏସି, ବୁଝିପାରିଲ? ଇନ କେତେଟା ଇମ୍ପୋର୍ଟାଣ୍ଟ ୱାର୍ଡ଼ ଲେଖା ହେଇଛେ ଦେଖ। MAN, man ମାନେ ମଣିଷ। ଇ ଲଗେ ଇଂଲିଶ ଲେଖା ହେଲା, ତାର ସ୍ପେଲିଂ ଲେଖା ହେଲା, କେନ୍ତିକିନା ପଢ଼ସନ୍, ମ୍ୟାନ୍ ବୋଲିକିନା ପଢ଼ସନ୍, ତାର ଓଡ଼ିଆ ମିନିଂ ଇ ଲଗେ ଲେଖା ହେଲା ମଣିଷ ବୋଲିକିନା। ଏନ୍ତା ସବୁ ଅଛି। ତାର PDF ଦରକାର ବୋଲେ ତମେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯା। ଠିକ୍ ଅଛେ ପିଲେ, thank you.